ବରିଷ୍ଠମାନେ ଯୁବ ସମାଜ ପାଇଁ ମାର୍ଗଦର୍ଶକ: ଡାକ୍ତର ହୋତା। ଅଏଲ ନଗର ସ୍ଥିତ ରାଉରକେଲା ଇସ୍ପାତ କାରଖାନା ଅବସରପ୍ରାପ୍ତ କର୍ମଚାରୀ ସଂଘ ପକ୍ଷରୁ ଅବସର ଭବନଠାରେ ବିଶ୍ୱ ବୟୋଜ୍ୟେଷ୍ଠ ଦିବସ ପାଳିତ ହୋଇଯାଇଛି। ଅନୁଷ୍ଠାନର ସଭାପତି ଇଞ୍ଜିନିୟର ଅଭୟ କୁମାର ଦାସ ଅଧ୍ୟକ୍ଷତା ଓ ସାଧାରଣ ସମ୍ପାଦକ ପ୍ରେମାନନ୍ଦ ସାମଲଙ୍କ ଆବାହକତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଆଇଜିଏସ୍ଏସ୍ର କାର୍ଯ୍ୟକାରୀ ନିର୍ଦ୍ଦେଶକ ଡାକ୍ତର ବିରଞ୍ଚି ନାରାୟଣ ହୋତା ଯୋଗଦେଇ କହିଥିଲେ ଯେ ଯୁବ ସମାଜ ପାଇଁ ବରିଷ୍ଠମାନେ ସଦାସର୍ବଦା ମାର୍ଗଦର୍ଶକ ସାଜିଥାନ୍ତି। ସେମାନଙ୍କ ଅଭିଜ୍ଞତା ଓ ଅନୁଭୂତି ବିଭିନ୍ନ କ୍ଷେତ୍ରରେ ଉପଯୋଗୀ ହୋଇଥାଏ। ଇସ୍ପାତ କାରଖାନା ନିର୍ମାଣରେ ଅବସର ନେଇଥିବା କର୍ମଚାରୀମାନଙ୍କ ଅବଦାନ ଅତୁଳନୀୟ ବୋଲି ମତ ରଖିଥିଲେ। ସଭାପତି ଶ୍ରୀ ଦାସ ସଭାପତିତ୍ୱ ଅଭିଭାଷଣ ସହ ଅବସରପ୍ରାପ୍ତ କର୍ମଚାରୀଙ୍କ ସମସ୍ୟା ସମ୍ପର୍କରେ ଓ ସାଧାରଣ ସମ୍ପାଦକ ଶ୍ରୀ ସାମଲ ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। ରାଧାମୋହନ ନାୟକଙ୍କ ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଉପସଭାପତି ଅରମିତା ପାତ୍ର, ଇନ୍ଦ୍ରଜିତ ସିଂ, ସହ ସମ୍ପାଦକ ଧନଞ୍ଜୟ ଦାସ, କୋଷାଧ୍ୟକ୍ଷ ସଚ୍ଚିଦାନନ୍ଦ ମିଶ୍ର, ସମ୍ପାଦକ ଶତ୍ରୁଘ୍ନ ଜେନା ଓ କୃଷ୍ଣଚନ୍ଦ୍ର ମହାନ୍ତି ପ୍ରମୁଖ ମଞ୍ଚାସୀନ ଥିଲେ। ଏହି ଅବସରରେ 35 ଜଣ ବରିଷ୍ଠ ନାଗରିକଙ୍କୁ ମାନପତ୍ର, ଉପଢୌକନ, ମୋମେଣ୍ଟୋ, ପୁଷ୍ପଗୁଚ୍ଛ ଦିଆଯାଇ ସମ୍ବର୍ଦ୍ଧିତ କରାଯାଇଥିଲା।
ସୁଦୂର ରାଉରକେଲାରେ ପ୍ରଥମ ଥର କରି ନ୍ୟାସନାଲ୍ ଲେଭେଲରେ ଆବାକସ୍ ଟ୍ୟାଲେଣ୍ଟ ହଣ୍ଟ ପ୍ରତିଯୋଗିତା ସଫଳତାର ସହ ହୋଇପାରିଛି, ଯାହାର ଶ୍ରେୟ ଆମର ସମସ୍ତ ଟ୍ରେନର, ଭଲେଣ୍ଟିୟର୍ସ, ସ୍କ୍ୱାଡ୍ ଆଣ୍ଡ ପ୍ୟାରେଣ୍ଟସ୍ମାନଙ୍କୁ ଯାଏ ଏବଂ ମିଡ଼ିଆ ଭାଇ ବନ୍ଧୁମାନେ ମଧ୍ୟ ବହୁତ ଆମକୁ ସାହାଯ୍ୟ କରିଛନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି, କୌଣସି କମ୍ପାନୀ ଏପର୍ଯ୍ୟନ୍ତ 30 ବର୍ଷ ହେଲା ରାଉରକେଲା ଭଳିଆ ଗୋଟେ ସୁନ୍ଦର ସହରରେ National Abacus Talent Hunt competition national ଲେଭେଲରେ କରିନଥିଲା। ଆଉ ଆମମାନଙ୍କ ଟିମ୍ର ପ୍ରଚେଷ୍ଟା ତଥା ଦୂରଦୃଷ୍ଟି ଯୋଗୁଁ ଏଟାକୁ ଆମେ କରିପାରିଲୁ, କାହିଁକିନା ଏଠାକାର ଏରିଆରେ ଏମିତି ସବୁ ପିଲା ଅଛନ୍ତି ଯେଉଁମାନେ କେବଳ ଓଡ଼ିଶା ନୁହଁ, ସାରା ଭାରତରେ ବିଭିନ୍ନ ମାଧ୍ୟମରେ, ବିଭିନ୍ନ ଜରିଆରେ ବିଭିନ୍ନ ରେକର୍ଡ଼ ମଧ୍ୟ କରିକି ଆସିଛନ୍ତି। ତେଣୁ ଆମେ ରାଉରକେଲାରେ ଏ ପ୍ରୋଗ୍ରାମଟା କଲୁ, ଯେଉଁଠି ପାଖାପାଖି 8 10 ଆଠଟି ଷ୍ଟେଟ୍ର ପିଲା ଏବଂ ଦୁଇଟା କଣ୍ଟ୍ରିର ପିଲା ମଧ୍ୟ ଭାଗ ନେଇଛନ୍ତି। ଆଉ ଲଗଭଗ 445 ପିଲାଙ୍କର ଗୋଟେ ପ୍ରୋଗ୍ରାମ୍ ହେଇଥିଲା ଆଉ ସକ୍ସେସଫୁଲି ସକାଳେ ଏକ୍ଜାମ୍ ସରିଗଲା। ବର୍ତ୍ତମାନ ଆମେ କଲଚରାଲ୍ ପ୍ରୋଗ୍ରାମ୍ ସାଙ୍ଗରେ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ସେରିମନି ରଖିଛୁ, ଯେଉଁଠି ମାନେ ସଫଳତାର ସହିତ ସମସ୍ତେ ନିଜର ପୁରସ୍କାର ଗ୍ରହଣ କରିବେ ଏବଂ ତାଙ୍କର ସକ୍ସେସକୁ ପ୍ରତ୍ୟେକ ପ୍ୟାରେଣ୍ଟ
କାର୍ଯ୍ୟକ୍ରମ ପରିଚାଳନାରେ ତ୍ରିଲୋଚନ ମଥାନ, ଅଶୋକ ବଳ, ଅନିରୁଦ୍ଧ ଦାସ, କପିଳେଶ୍ୱର ମହାରଣା, ରୁଚୀନ୍ଦ୍ର ପ୍ରଧାନ, ଚାନ୍ଦମଣି ବେହେରା, ନାରାୟଣ ସାମଲ, ଅକ୍ଷୟ ନାୟକ, ବସନ୍ତ ଜେନା, ଭଗବାନ ସାହୁ, ଗୌରୀ ମିଶ୍ର, ଧରଣୀଧର ସାମଲ, ସ୍ୱର୍ଣ୍ଣଲତା ସାମଲ, ଶିବାନୀ ରଣା, ମନୀଷ ରଣା, ମୀନା ପାତ୍ର, ଚିତ୍ତରଞ୍ଜନ ଦାସ ପ୍ରମୁଖ ସହଯୋଗ କରିଥିଲେ। ରାଉରକେଲାରୁ ସସ୍ମିତା ପ୍ରଧାନଙ୍କ ରିପୋର୍ଟ, ମାନବାଧିକାର ନ୍ୟୁଜ୍ ଇଣ୍ଡିଆ।